ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ହାର୍ଦ୍ଦିକ ସ୍ୱାଗତ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ ମାଘ ପୂର୍ଣ୍ଣିମାର ଶୁଭ ମୁହୂର୍ତ୍ତ କେଉଁ ସମୟ ରହିବ ତଥା ବ୍ରତର ପୂର୍ଣ୍ଣିମା କେଉଁ ସମୟ ରହିବ, ସ୍ନାନ ଦାନର ପୂର୍ଣ୍ଣିମା କେଉଁ ସମୟ ରହିବ ଏବଂ ଆପଣଙ୍କୁ କେଉଁ ପ୍ରକାର ପୂର୍ଣ୍ଣିମାର ପୁଣ୍ୟଲାଭ ପ୍ରାପ୍ତ କରିବା ଉଚିତ। ପୂର୍ଣ୍ଣିମା ଦିନ କେଉଁ କେଉଁ ଏମିତି କାମ ଅଛି ଯାହା ଆପଣଙ୍କୁ କରିବା ଉଚିତ ନଥାଏ ଏବଂ ଏହି ବର୍ଷ ପୂର୍ଣ୍ଣିମାର ମହାପର୍ବ କେଉଁ ସମୟରୁ କେଉଁ ସମୟ ପର୍ଯ୍ୟନ୍ତ ରହିବ, ସବୁକିଛି କଥା ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛୁ। ଆପଣଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଅଧିକରୁ ଅଧିକ ଲୋକଙ୍କ ସହିତ ସେୟାର ବି କରନ୍ତୁ। ଶେଷରେ ଆମେ ଜାଣିବା ମାଘ ପୂର୍ଣ୍ଣିମା ଦିନ କେଉଁ 8ଟି କାମ ଆମକୁ ଭୁଲରେ ବି କରିବା ଉଚିତ ନଥାଏ। ଏହି ଭୁଲ ଆପଣଙ୍କର ଜଣା ଅଜଣାରେ ହୋଇଥାଏ, ସେଥିରୁ କେମିତି ବଞ୍ଚିବେ ଆମେ ଆପଣଙ୍କୁ ଏହି ଭିଡ଼ିଓରେ କହିବୁ। ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ଆସିଥାଏ। ବର୍ଷର 12 ମାସରେ 12ଟି ପୂର୍ଣ୍ଣିମା ଆସିଥାଏ, କିନ୍ତୁ ମାଘ ମାସକୁ ବଡ଼ ମାସ ମାନାଯାଏ। ଯେମିତି କାର୍ତ୍ତିକ ମାସ ହୋଇଥାଏ, ସେହିଭଳି ମାଘ ମାସକୁ ବିଶିଷ୍ଟ ରୂପେ ପୁଣ୍ୟଦାୟୀ ମାନାଯାଇଛି ଏବଂ ଏହି ମାସରେ ବିଶେଷ କରି ପୂର୍ଣ୍ଣିମା ଦିନ ଦାନ ପୁଣ୍ୟ କରିବା, ତୀର୍ଥରେ ଯାଇ ସ୍ନାନ କରିବା ବହୁତ ଅଧିକ ମହତ୍ତ୍ୱ ମାନାଯାଇଛି। ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସରେ ଲେଖିଛନ୍ତି, ଯେବେ ମାଘ ମାସ ଆସିଥାଏ, ସମସ୍ତ ଦେବୀ ଦେବତା ଅନେକ ରୂପ ଧାରଣ କରି ତୀର୍ଥରାଜ ପ୍ରୟାଗରାଜରେ ଆସି ତ୍ରିବେଣୀର ଗଙ୍ଗା, ଯମୁନା, ସରସ୍ୱତୀରେ ଆସି ସ୍ନାନ କରିଥାନ୍ତି। ଏଥିପାଇଁ ତୀର୍ଥରାଜ ପ୍ରୟାଗରେ ମାଘର ଯେଉଁ ମେଳା ହୋଇଥାଏ, ତାହା ପୁଣ୍ୟଦାୟୀ ମେଳା ଲାଗିଥାଏ। ଏଥିପାଇଁ ତୀର୍ଥସ୍ଥାନର ପବିତ୍ର ନଦୀରେ ଗାଧୋଇବା ବହୁତ ଭଲ ମାନା ଯାଇଥାଏ। ଯଦି ଆପଣ ପବିତ୍ର ନଦୀରେ ଗାଧୋଇବାକୁ ଅସମର୍ଥ ହେଉଛନ୍ତି, ତେବେ ଆପଣ ଘରେ ଗଙ୍ଗା ଜଳକୁ ଗାଧୋଇବା ପାଣିରେ ମିଶାଇ ଗାଧୋଇଲେ ଆପଣଙ୍କୁ ତୀର୍ଥ ଜଳର ସମ୍ପୂର୍ଣ୍ଣ ଫଳ ମିଳିପାରିବ। ଏହି ବର୍ଷ ମାଘ ପୂର୍ଣ୍ଣିମାର ମହାପର୍ବ 26 ଫେବୃଆରୀ ଶୁକ୍ରବାର ଦିନ 3ଟା 51 ମିନିଟରୁ ଆରମ୍ଭ ହୋଇ 27 ଫେବୃଆରୀ ଶନିବାର ଦିନ 1:50 ମିନିଟ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିବ। ଯଦି ଆପଣ ପୂର୍ଣ୍ଣିମାର ବ୍ରତ କରିବାକୁ ଯାଉଛନ୍ତି କିମ୍ବା ପୂର୍ଣ୍ଣିମାର ବ୍ରତ କରୁଛନ୍ତି କିମ୍ବା ସତ୍ୟନାରାୟଣଙ୍କ ପୂଜା କରୁଛନ୍ତି କିମ୍ବା ଆପଣ ଲକ୍ଷ୍ମୀ ନାରାୟଣଙ୍କ ବିଶେଷ ପୂଜା ଅର୍ଚ୍ଚନା କରୁଛନ୍ତି, ତେବେ ଆପଣଙ୍କୁ ଚନ୍ଦ୍ରୋଦୟ ବ୍ୟାପିନୀ ପୂର୍ଣ୍ଣିମାକୁ ଏହି କାମ କରିବା ଉଚିତ। ପୂଜା ଓ ବ୍ରତର ଯେଉଁ ପୂର୍ଣ୍ଣିମା ରହିବ, ତାହା 26 ଫେବୃଆରୀ ଶୁକ୍ରବାର ଦିନ ବ୍ରତର ପୂର୍ଣ୍ଣିମା ରହିବ ଏବଂ ସ୍ନାନ ଦାନର ଯେଉଁ ପୂର୍ଣ୍ଣିମା ରହିବ, ତାହା 27 ଫେବୃଆରୀ 2021 ଶନିବାରକୁ ରହିବ। ସେମିତିରେ ଆପଣ ସତ୍ୟନାରାୟଣର ପୂଜା 2 ଦିନ କରିପାରିବେ, କାରଣ 26କୁ ଚନ୍ଦ୍ରୋଦୟ ପୂର୍ଣ୍ଣିମା ଓ 27କୁ ସୂର୍ଯ୍ୟୋଦୟ ପୂର୍ଣ୍ଣିମା ଅଟେ। ଦୁଇଟି ଯାକ ପୂର୍ଣ୍ଣିମାର ମହତ୍ତ୍ୱ ମାନାଯାଇଥାଏ। 27 ଫେବୃଆରୀ ମାଘ ପୂର୍ଣ୍ଣିମା ଦିନ ଆପଣ ଦାନ ପୁଣ୍ୟ କରିବା ଉଚିତ। ସେମିତିରେ ଦାନ ପୁଣ୍ୟ ଆପଣ 2 ଦିନ କରିପାରିବେ। ମାଘ ପୂର୍ଣ୍ଣିମା ଦିନ ଅନ୍ନଦାନ କରିବା, ଗାଈ ଦାନ କରିବା, ବସ୍ତ୍ର ଦାନ କରିବା କିମ୍ବା ଦକ୍ଷିଣା ଦାନ କରିବା, ତା ସହିତ ଗୋମାତାର ସେବା କରିବା ମହାନଦାୟୀ ମାନାଯାଇଥାଏ। ମାଘ ପୂର୍ଣ୍ଣିମା ଦିନ ଆପଣଙ୍କୁ ଭଗବାନ ସତ୍ୟନାରାୟଣଙ୍କୁ ପୂଜା କରିବା ଉଚିତ। ସତ୍ୟନାରାୟଣ କଥା ଶୁଣିବା ଓ ପଢ଼ିବା ଉଚିତ। ପୂର୍ଣ୍ଣିମା ଦିନ ମନୁଷ୍ୟକୁ ମିଛ କହିବା ଉଚିତ ନାହିଁ। ପୂର୍ଣ୍ଣିମା ଦିନ କ୍ରୋଧ କରିବା ଉଚିତ ନାହିଁ। ପୂର୍ଣ୍ଣିମା ଦିନ ଲଢ଼େଇ ଝଗଡ଼ା, ବାଦ ବିବାଦ ବିଲକୁଲ କରିବା ଉଚିତ ନୁହେଁ। ପୂର୍ଣ୍ଣିମା ଦିନ ଗଛଲତାକୁ କାଟିବା ଉଚିତ ନୁହେଁ। ପୂର୍ଣ୍ଣିମା ଦିନ ଦାଢ଼ି କଟିଂ ବା ସେଭିଂ କରିବା ଉଚିତ ନାହିଁ। ଶରୀରର ନଖ ଓ ମୁଣ୍ଡ ଚୁଟି କାଟିବା ଉଚିତ ନୁହେଁ। ପୂର୍ଣ୍ଣିମା ଦିନ ଗରିବ ବ୍ୟକ୍ତିକୁ ଖାଲି ହାତରେ ଫେରାଇବା ଉଚିତ ନୁହେଁ। ତାକୁ କିଛି ନା କିଛି ଦାନ ପୁଣ୍ୟ ନିଶ୍ଚୟ କରିବା ଉଚିତ। ପୂର୍ଣ୍ଣିମା ଦିନ ସ୍ୱାମୀ ଓ ସ୍ତ୍ରୀଙ୍କୁ ବ୍ରହ୍ମଚାରୀ ବ୍ରତର ପାଳନ କରିବା ଉଚିତ। ପୂର୍ଣ୍ଣିମା ଦିନ ବ୍ରାହ୍ମଣମାନଙ୍କୁ ଦାନ ପୁଣ୍ୟ କରିବା ଉଚିତ, କାରଣ ବ୍ରାହ୍ମଣଙ୍କ ଭିତରେ ସ୍ୱୟଂ ନାରାୟଣ ନିବାସ କରନ୍ତି। ସେଥିପାଇଁ ବ୍ରାହ୍ମଣଙ୍କୁ ପ୍ରସନ୍ନ କରନ୍ତୁ, ଅନ୍ନଦାନ କରନ୍ତୁ, ଦକ୍ଷିଣା ଦାନ କରନ୍ତୁ। ଗୋଦାନ କରିଲେ ମହାନ ପୁଣ୍ୟ ମିଳିଥାଏ ଏବଂ ଆପଣଙ୍କର ଜନ୍ମ ଜନ୍ମର ପାପ ନଷ୍ଟ ହୋଇଥାଏ। ଏଥିପାଇଁ ନିଜର ସାମର୍ଥ୍ୟ ଅନୁସାରେ ବ୍ରାହ୍ମଣମାନଙ୍କୁ ଭୋଜନ ଦେବା ଉଚିତ। ମାଘ ପୂର୍ଣ୍ଣିମା ବଡ଼ ପୂର୍ଣ୍ଣିମା ମାନାଯାଏ। ସେଥିପାଇଁ ଏହି ଦିନ ଆପଣ ନୂଆ କାମର ଶୁଭାରମ୍ଭ କରିପାରିବେ। ଯେମିତି ନୂଆ ଘରର ଗୃହ ପ୍ରବେଶ, ନୂଆ ଭୂମିର ମାଟି ପୂଜା ଆପଣ ଏହି ଦିନ କରିପାରିବେ। ନୂଆ ପଦଭାର ବା ପ୍ରମୋସନ ନେଇପାରିବେ। ଏହି ଦିନ ପ୍ରତ୍ୟେକ ନୂଆ କାମର ଶୁଭାରମ୍ଭ କରିବା ଅତ୍ୟନ୍ତ କଲ୍ୟାଣକାରୀ ଓ ପୁଣ୍ୟଦାୟୀ ମାନାଯାଇଥାଏ। ଫ୍ରେଣ୍ଡସ୍, ଏବେ ଜାଣିବା ମାଘ ପୂର୍ଣ୍ଣିମା ଦିନ 8ଟି କେଉଁ କାମ ଅଛି ଯାହାକୁ ଆପଣ ବିଲକୁଲ କରିବା ଉଚିତ ନୁହେଁ। ପ୍ରଥମ କାମ, ଡେରିରେ ଉଠିବା। ଶାସ୍ତ୍ର ଅନୁସାରେ ସକାଳେ ଡେରିରେ ଉଠିବା ଅଳସୁଆମୀର ପ୍ରମାଣ ଦେଇଥାଏ। ପୂର୍ଣ୍ଣିମା ଦିନ ଡେରି ପର୍ଯ୍ୟନ୍ତ ଶୋଇବା ଉଚିତ ନୁହେଁ। ଏହି ଦିନ ଦେବୀ ଦେବତାମାନଙ୍କ କୃପା ପାଇବା ପାଇଁ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରିବା ଉଚିତ। ଦ୍ୱିତୀୟ କଥା, ଘରକୁ ସଫା ରଖନ୍ତୁ। ମାନ୍ୟତା ଅନୁସାରେ ଏହି ଦିନ ଘରକୁ ଗନ୍ଧିଆ ରଖିବା ଉଚିତ ନୁହେଁ, କାରଣ ଏମିତି ରଖିବା ଦ୍ୱାରା ନକାରାତ୍ମକ ଶକ୍ତି ଆପଣଙ୍କ ଘରେ ବାସ କରିବେ। କଳିଯୁଗର ଆରମ୍ଭ ଏହି ଦିନ ହୋଇଥିବା କାରଣରୁ ଏହି ଦିନ ଘରକୁ ସଫା ରଖନ୍ତୁ। ଘର ଭିତରେ ମଇଳା ବିଲକୁଲ ରଖନ୍ତୁ ନାହିଁ। ଘର ଭିତରେ ଭଙ୍ଗା ଭଙ୍ଗି ସାମାନ ରଖନ୍ତୁ ନାହିଁ। ତୃତୀୟ କଥା, କଳା ବସ୍ତ୍ର। ଭୁଲରେ ବି କଳା ବସ୍ତ୍ର ମାଘ ପୂର୍ଣ୍ଣିମା ଦିନ ପିନ୍ଧନ୍ତୁ ନାହିଁ। ହଳଦିଆ ରଙ୍ଗର ବସ୍ତ୍ର ପିନ୍ଧିବା ଅତି ଶୁଭଦାୟକ ହୋଇଥାଏ। ଚତୁର୍ଥ କଥା, ପ୍ରେମ ପ୍ରସଙ୍ଗ କରନ୍ତୁ ନାହିଁ। ଏହି ଦିନ ସ୍ୱାମୀ ଓ ସ୍ତ୍ରୀଙ୍କୁ ପବିତ୍ର ରହିବା ଉଚିତ। ସ୍ୱାମୀ ସ୍ତ୍ରୀଙ୍କୁ ଏହି ଦିନ ଭୁଲରେ ବି ସମ୍ବନ୍ଧ ରଖିବା ଉଚିତ ନୁହେଁ, ଅନ୍ୟଥା ଆପଣଙ୍କୁ ଜୀବନରେ ଅନେକ ସମସ୍ୟା ଆସିପାରେ। ପଞ୍ଚମ କଥା, ଚୁଟି ଓ ନଖ କାଟନ୍ତୁ ନାହିଁ। ଚୁଟି, ନଖ ଓ ସେଭିଂ ଏହି ଦିନ ବିଲକୁଲ କରନ୍ତୁ ନାହିଁ। ଷଷ୍ଠ କଥା, ଅପମାନ କରନ୍ତୁ ନାହିଁ। ଘରର ବୟସ୍କମାନଙ୍କୁ ମାଘ ପୂର୍ଣ୍ଣିମାରେ ବିଲକୁଲ ଅପମାନ କରନ୍ତୁ ନାହିଁ। ମାଘ ପୂର୍ଣ୍ଣିମା ଦିନ କାହାକୁ ବି ଅପମାନ କିମ୍ବା ନିନ୍ଦା କରନ୍ତୁ ନାହିଁ। ସପ୍ତମ କଥା, କଳି ଝଗଡ଼ା କରନ୍ତୁ ନାହିଁ। ମାଘ ପୂର୍ଣ୍ଣିମା ଦିନ ଘରେ କିମ୍ବା ବାହାରେ କଳି ଝଗଡ଼ା କରିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ଆପଣଙ୍କ ଘରର ସୁଖ ଓ ଶାନ୍ତି ଶେଷ ହୋଇଯିବ। ଅଷ୍ଟମ କଥା, ମାଘ ପୂର୍ଣ୍ଣିମା ଦିନ ଗାଈକୁ ରୁଟି ଖାଇବାକୁ ଦିଅନ୍ତୁ। ଘର ଦ୍ୱାର ପାଖକୁ ଆସିଥିବା ଭିକାରୀକୁ ଦାନ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ସେହି କାମ ଯାହା ଆମକୁ ମାଘ ପୂର୍ଣ୍ଣିମା ଦିନ କରିବା ଉଚିତ ନୁହେଁ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଟିକେ ବି ହେଲ୍ପଫୁଲ୍ ଲାଗିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ଅନ୍ୟମାନଙ୍କ ସହିତ ସେୟାର ବି କରିନେବେ। ଆଉ ଏହିଭଳି ଭକ୍ତି ଟିପ୍ସ ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଓଡିଆ ବୋହୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ।